ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ମୋର ପ୍ରିୟ ବନ୍ଧୁ, ଏ ସମୟ ଅଛି ଆପଣଙ୍କର ବ୍ଲେସିଂ ସମୟ। ଆଜିର ବାକ୍ୟ ଗୀତ ସଂହିତା 6 ପର୍ବ ତାରେ 9 ପଦରେ ଲେଖାଯାଏ, ସଦାପ୍ରଭୁ ମୋହର ନିବେଦନ ଶୁଣିଅଛନ୍ତି, ସଦାପ୍ରଭୁ ମୋହର ପ୍ରାର୍ଥନା ଗ୍ରହଣ କରିବେ। ପ୍ରିୟ ବନ୍ଧୁ, ସେଇ ଜାଗାରେ ପ୍ରଭୁଙ୍କର ଦାସ ସେଇ ବିଶ୍ୱାସ ସହ ଏ ବାକ୍ୟ ତାଙ୍କର ମୁଖରୁ ସେ ପ୍ରକାଶିତ କରାଇବା ଜଣାଯାଉଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ଆଡ଼େ ପ୍ରାର୍ଥନା କରିବା, ତାହେଲେ ବିଶ୍ୱାସ ପ୍ରାର୍ଥନା ଈଶ୍ୱରଙ୍କର ଆଡ଼ରୁ ଉତ୍ତର ଆଣିବ। ବିନା ବିଶ୍ୱାସରେ ଆମେ ପ୍ରାର୍ଥନା କରିବା, ଆମେ ଉତ୍ତର ପାଇପାରିବା ନାହିଁ। ତେଣୁ ପ୍ରିୟ ବନ୍ଧୁ, ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଦାସ ସେଇ ପ୍ରକାର ସେ ସ୍ୱୀକାର କରୁଥିଲେ। ମୋର ଲାଇଫରେ ମୁଁ ଯେତେବେଳେ ସେବାର ମୋର ଆରମ୍ଭ ଦିନରେ ଆମେ ଯେଉଁ ଫିଲ୍ଡରେ ଥିଲୁ, ସେ ଜାଗାରେ ବହୁତ ଦିନ ଧରି ମଧ୍ୟ ଆମର ପାଇଁ ଗୋଟେ ଓନ୍ ନିଜ ପ୍ଲେସ୍ ନଥିଲା। ସେତେବେଳେ ଆମେ ଯେଉଁ ଘରରେ ଭାଡ଼ାରେ ଥିଲୁ, ସେ ଘର ମାଲିକ ବାରମ୍ବାର ବାରମ୍ବାର ସେ ଆସିବ ଘର ଭାଡ଼ା ପାଇଁ, ଯଦି କିଛି ଲେଟ୍ ହେବ ତାହେଲେ ଖାଲି ଦଉଥିଲେ। ସେଇ ସମୟରେ ଆମେ ମଣ୍ଡଳୀ ସହ ଆମେ ସମସ୍ତେ ମିଶିକି ଆମେ ଈଶ୍ୱରଙ୍କୁ ଆମେ ଜଣାଇଲୁ। ସେଇ ଦିନରେ ରାତିରେ ଗୋଟେ ଦର୍ଶନ ମାଧ୍ୟମରେ ଗୋଟେ ଈଶ୍ୱରଙ୍କର ଦାସ, ମହାନ ଦାସ ଗୋଟେ ଫାଇଲ ମୋର ହାତରେ ଧରାଇଲେ। ଏ ଜାଗା, ଏ ଫାଇଲରେ ଡକ୍ୟୁମେଣ୍ଟ ଅଛି ତମର ପାଇଁ, ଏ ଯେତିକି ଏକର ଏ ଜାଗାର ସେ ଡକ୍ୟୁମେଣ୍ଟ ଅଛି, ସେତିକି ଜାଗା ତମର ପାଇଁ, ତମର ସେବା ପାଇଁ ଦିଆଯାଉଛି। ପ୍ରିୟ ବନ୍ଧୁ, ଆମମାନଙ୍କର ପ୍ରାର୍ଥନା, ଆମେ ପ୍ରାର୍ଥନା କରିବା ଦ୍ୱାରା ଦେଖନ୍ତୁ, ପ୍ରଭୁ ଦର୍ଶନ ମାଧ୍ୟମରେ ପ୍ରଭୁ ଉତ୍ତର ଦେଲେ, ତମର ପ୍ରାର୍ଥନାକୁ ଆମେ ଗ୍ରହଣ କଲୁ। ପ୍ରିୟ ବନ୍ଧୁ, ଆପଣମାନଙ୍କର ପ୍ରାର୍ଥନାକୁ ପ୍ରଭୁ ନିଶ୍ଚିତ ଗ୍ରହଣ କରିବେ। ଆପଣମାନେ ପ୍ରଭୁଙ୍କୁ ଜଣାନ୍ତୁ, ସେ ଜୀବିତ ଈଶ୍ୱର, ସେ ଜୀବିତ, ସେ ନିଶ୍ଚିତ ଆପଣଙ୍କର ପ୍ରାର୍ଥନାକୁ ସେ ଉତ୍ତର ଦେବେ। ତେଣୁ ଆପଣମାନେ ବିଶ୍ୱାସ ସହ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ଜଣାନ୍ତୁ। ଯେକୌଣସି ଅବସ୍ଥାରେ ଆପଣମାନଙ୍କର ଯେକୌଣସି ଆପଦ ବିପଦ, କେତେ ଆବଶ୍ୟକତା, ସେହିପରି ସମୟରେ ଆପଣମାନେ ପ୍ରଭୁଙ୍କୁ ଜଣାନ୍ତୁ। ମୋର ପ୍ରିୟ ବନ୍ଧୁ, ସେ ନିଶ୍ଚିତ ଆପଣଙ୍କର ପ୍ରାର୍ଥନାକୁ ସେ ଗ୍ରହଣ କରିବେ। ସେ ପ୍ରାର୍ଥନାରେ ସେ ନିଶ୍ଚିତ ଉତ୍ତର ଦେବେ। ବନ୍ଧୁ, ଦେଖନ୍ତୁ, ସେଇ ଜାଗାରେ ସେ ଦିନରେ ଆମେ ଅଳ୍ପ କିଛି ଜାଗା ନଥିଲା, କିନ୍ତୁ ପ୍ରଭୁ ବହୁତ ବଢ଼ିଆ ଜାଗା ଦେଇଛନ୍ତି। ସେଇ ଜାଗାରେ ସ୍କୁଲ, ଚର୍ଚ୍ଚ, ଏ ପ୍ରକାର ପ୍ରଭୁ କେତେ ବହୁତ ସୁନ୍ଦର ଭାବରେ ପ୍ରଭୁ ଯେଉଁ ଦର୍ଶନ ଦେଇ ପ୍ରତିଜ୍ଞା ଦେଲେ, ସେ ଅନୁସାରେ ଆଜି ସେ ଜାଗାରେ ସବୁ ତିଆରି ହେଇଛି। ପ୍ରିୟ ବନ୍ଧୁ, ତେଣୁ ମୋହର ପ୍ରାର୍ଥନାକୁ ଗ୍ରହଣ କଲେ, ଉତ୍ତର ଦେଲେ, ସେ ପ୍ରଭୁ ନିଶ୍ଚିତ ଆପଣଙ୍କର ପ୍ରାର୍ଥନାକୁ ସେ ଗ୍ରହଣ କରିବେ, ଉତ୍ତର ଦେବେ। ତେଣୁ ପ୍ରଭୁକୁ ଜଣାନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। God bless you. Amen.